ମହାନଦୀରେ କାଉଡ଼ିଆଙ୍କ ଭିଡ଼। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋକୁଳାନନ୍ଦ କ୍ଷେତ୍ରଠାରୁ ବ୍ରିଜ ତଳ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ ମହାଦେବଙ୍କ ମସ୍ତକରେ ପାଣି ଢାଳିବୁ। ଭକ୍ତମାନଙ୍କ ଭିଡ଼ ମହାନଦୀରେ ଦେଖିବାକୁ ମିଳିଛି। ତେଣୁ ସିଧାମୂଳା ମହାନଦୀ ଘାଟ, କଣ୍ଟିଲ ଘାଟରୁ ବାହାରି ବିଭିନ୍ନ ଶୈବାଳୟକୁ ପାଣି ନେଇ ରାସ୍ତାଘାଟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏହା ଏହି ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାରରେ ଦେଖିବାକୁ ମିଳିବ, କାରଣ ମାନସିକଧାରୀ ଭକ୍ତମାନେ ଭକ୍ତିର ସହ ପାଣିଭାର ନେଇ ଯାଇଥାନ୍ତି। ଏହା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ହିଁ ପାଳନ କରାଯାଇଥାଏ। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।